ଗାଡ଼ିର ପ୍ରାଇସ୍ ଆସିବ ଆପଣଙ୍କୁ 1,05,000।
1,05,000?
ଆଜ୍ଞା।
ମୁଣ୍ଡାମୁଣ୍ଡି କରନ୍ତୁ ଆଉ କାହିଁକି?
ସେଟା ଆସନ୍ତୁ, ଆସିଲା ପରେ ସେଟା କରିହବ।
ଲକ୍ଷେ ହବ?
ଆଜ୍ଞା, ପ୍ରାଇସ୍ ଏର ଅଛି 1,10,000।
ଲକ୍ଷେ
2009ର ଗାଡ଼ି ଅଛି, ସେକେଣ୍ଡ ଓନର ଗାଡ଼ି ଅଛି।
ଆଜ୍ଞା, 1,10,000।
ଆଜ୍ଞା।
ତା ଦେହରେ ନେଗୋସିଏସନ୍ ହବ?
ଆଜ୍ଞା, ହେଇପାରିବ।
ଲକ୍ଷେ ହବ ଭାଇ?
ଆଜ୍ଞା, ଲକ୍ଷେ ହେଇଯିବ।
ହେଇଯିବ?
ଆଜ୍ଞା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଯାଇଛୁ ଗୋଟେ ନୂଆ ସୋରୁମ୍ରେ, ଯାହାର ନାଁ ରହିବ ମୋଟର ୱାର୍ଲଡ। ଆପଣମାନଙ୍କୁ ଗୋଟିଏ ଜାଗାରେ ବହୁତ ସାରା କଲେକ୍ସନ୍ ମିଳିଯିବ। ଯେହେତୁ ଗୋଟେ ନୂଆ ସୋରୁମ୍ ଖୋଲିଛି, ପ୍ରାଇସ୍ କେମିତି କ'ଣ ରଖିଛନ୍ତି ଭାଇ, ଆଉ ସବୁ ଡିଟେଲ୍ସ ପଚାରିବା। ଜମାରୁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି। ଦେଖିପାରୁଥିବେ, ବହୁତ ସାରା ଗାଡ଼ି ପୁରା ଲାଇନ୍ ଅପ୍ ହେଇକି ଅଛି। ଦେଖିପାରୁଥିବେ, କ୍ୟାମେରା ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ। କ'ଣ ସବୁ ଡିଟେଲ୍ସ ହେବ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ମୋଟର ୱାର୍ଲଡ ତରଫରୁ ଆମ ସାଙ୍ଗରେ ସତ୍ୟ ଭାଇ ଅଛନ୍ତି। ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର। କେମିତି ଅଛନ୍ତି ଭାଇ?
ବହୁତ ଭଲ ଅଛି।
ଆଉ ଭାଇ, ସୋରୁମ୍ ଖୋଲିବା କେତେ ଦିନ ହେବ ଆଜି?
ୱାନ୍ ମନ୍ଥ ହେଇଗଲା।
ୱାନ୍ ମନ୍ଥ ହେଇଗଲା।
ଆଜ୍ଞା।
ଆଉ ଲୋକେସନଟା ଭାଇ କୁହନ୍ତୁ, କେମିତି କଷ୍ଟମର ଆସି ପହଞ୍ଚି ପାରିବେ?
ଲୋକେସନଟା ହେଉଛି ଆମର ପାହାଳ। ଆପଣ ଯଦି ଭୁବନେଶ୍ୱର ସାଇଡ଼ରୁ ଆସୁଥିବେ, ତାହେଲେ ଲେଫ୍ଟ ସାଇଡ଼ରେ ପଡ଼ିବ। ଯଦି କଟକ ସାଇଡ଼ରୁ ଆସୁଥିବେ, ରାଇଟ୍ ସାଇଡ଼ରେ ପଡ଼ିବ। ପାହାଳ ଜଗନ୍ନାଥ ମନ୍ଦିର ପାଖରେ, ସାମ୍ନାରେ ରହିବ ଉତ୍କଳ ଆଇକନିକ୍।
ଆଜ୍ଞା, ଆଉ ଦେଖିପାରୁଥିବେ, ପୁରା NH ସାଇଡ଼୍ରେ ଆପଣଙ୍କୁ ମିଳିଯିବ। ଜମାରୁ ବି ଆପଣଙ୍କୁ ପାଇବାକୁ ଅସୁବିଧା ହେବନି। ଆସିକି ଆରାମରେ ସୋରୁମ୍କୁ ଭିଜିଟ୍ କରିପାରିବେ। ବେଶୀ ଡେରି କରିବେନି। ଗାଡ଼ି କ'ଣ ସବୁ ଅଛି ଭାଇଙ୍କୁ ପଚାରିବେ। ଭାଇ, କ'ଣ ସବୁ କଲେକ୍ସନ୍ ରହିବ ଆଜିର ଭିଡ଼ିଓ?
ଆମର କଲେକ୍ସନରେ ରହିବ ଅର୍ଟିଗା ରହିବ, i20 ରହିବ, ଗ୍ରାଣ୍ଡ i10 ରହିବ, ଏକ୍ସେଣ୍ଟ ରହିବ, ଅଲ୍ଟୋ ରହିବ, i10 ବି ରହିବ।
କେତେ ବଜେଟ୍ ଭାଇ ଆରମ୍ଭ ହେବ ଆଜି?
ବଜେଟ୍ ଲକ୍ଷେ ଟଙ୍କାରୁ ଷ୍ଟାର୍ଟ।
ଲକ୍ଷେ ଟଙ୍କା ଷ୍ଟାର୍ଟ ହେବ?
ଆଜ୍ଞା, ଲକ୍ଷେ ଟଙ୍କା ଷ୍ଟାର୍ଟ କରି 5 ଲକ୍ଷ ଯାଏଁ ଗାଡ଼ି ଅଛି।
ଆଜ୍ଞା, ଆଉ ଏବେ ଦେଖିବା ଫାଷ୍ଟ ଗାଡ଼ି, ଗୋଟେ ଡିମାଣ୍ଡିଂ ଗାଡ଼ି ଆସିଗଲା, ଏର୍ଟିଗା। ଏଇଟା ଭାଇ ZXI ନା ZDI, କ'ଣ ରହିବ?
ଏଇଟା ZDIରେ।
ZDI।
Top model ଗାଡ଼ି ଅଛି। ଗାଡ଼ି 2012ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ରନିଂ ହେଇଛି 80,000।
80,000 ରନିଂ ହେଇଛି।
ଆଜ୍ଞା, ଗାଡ଼ିର ଆଜ୍ଞା, ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର? କୋଉ ଇୟର ଥିଲା?
ଏଇଟା 2012ର ଗାଡ଼ି ଅଛି।
12ର ଗାଡ଼ି।
ଆଜ୍ଞା।
ଆଉ କେତେ, 80,000 ଭଳିଆ ରନିଂ ହେଇଛି?
ଆଜ୍ଞା, 80,000 ରନିଂ ହେଇଛି। ଗାଡ଼ିର ପ୍ରାଇସ୍ ଆସିବ ଆପଣଙ୍କୁ 3,80,000।
3 ଲକ୍ଷ 80?
ଆଜ୍ଞା।
3 ଲକ୍ଷ 80 ଆପଣଙ୍କୁ ଆସ୍କିଂ ରହିବ ନା ଫିକ୍ସ ରହିବ?
ନାଇଁ, ଆସ୍କିଂ ପ୍ରାଇସ୍ ରହିବ, ନେଗୋସିଏବଲ୍ ହେଇପାରିବ।
ତା ଦେହରେ ନେଗୋସିଏସନ୍ ହେଇଯିବ?
ଆଜ୍ଞା।
ଆଉ ଭାଇ, ରନିଂ କେତେ ହେଇଛି କହିଲେ? 80?
80,000।
ଓନରସିପ୍ କ'ଣ ରହିବ?
ଫାଷ୍ଟ ଓନର ଗାଡ଼ି।
ଫଣ୍ଡିଂ ହେବ ଭାଇ ଏ ଗାଡ଼ି?
ଗାଡ଼ି ତ ପ୍ରୋଫାଇଲ୍ ଭଲ ଥିଲେ ଗାଡ଼ି ଉପରେ 1.5 ଇୟର୍ ଫଣ୍ଡିଂ ହେଇପାରିବ, ଲୋନ୍ ହେଇପାରିବ।
ଆଜ୍ଞା, ଆଉ ଦେଖନ୍ତୁ, ZDI model ରହିବ 12ର। ଯଦି ଖୋଜୁଛନ୍ତି ଗୋଟେ ଟପ୍ ମଡ଼େଲ୍, ପୁଣି ଡିଜେଲ ଗାଡ଼ି ଆପଣଙ୍କର ଦରକାର ହେଉଛି, ପ୍ରାଇଭେଟ୍ ନମ୍ବର ରହିବ, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ରହୁଛି, ଆସିକି ଦେଖିପାରିବେ ଗାଡ଼ିକି। ଭାଇଙ୍କୁ ଆମେ ଆଉଥରେ ପ୍ରାଇସ୍ଟା ପଚାରିଦେବା। ଭାଇ, ପ୍ରାଇସ୍ଟା ଆଉଥରେ?
3,80,000।
3.80?
ଆଜ୍ଞା।
3.80ରେ ବି ଆପଣମାନଙ୍କ ପାଇଁ ନେଗୋସିଏସନ୍ ଅଛି। ଆସିକି ଥରେ ମୋଟର ୱାର୍ଲଡକୁ ଭିଜିଟ୍ କରନ୍ତୁ, ଦେଖନ୍ତୁ କେମିତି କ'ଣ କଣ୍ଡିସନରେ ଗାଡ଼ି ରହୁଛି, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ନେଇକି ଆସନ୍ତୁ। ଯଦି କିଛି ଡାଉଟ୍ ରହୁଛି, ଆସିକି ଟେଷ୍ଟ ଡ୍ରାଇଭ୍ ପରେ ଭାଇ ଅଛନ୍ତି, କଥା ହେଇପାରିବେ। ଆଉ ଏବେ ଦେଖିବା, ଆଉ ଗୋଟେ ଆସିଗଲା ବ୍ଲୁ କଲର୍, ପୁରା ଦେଖିପାରୁଥିବେ, ବଢ଼ିଆ ଦେଖାଯାଉଛି ଗାଡ଼ିଟା। i20, OD 02 number ରହିବ। ଭାଇ, ଏଇଟା କ'ଣ ରହିବ?
ଏଇଟା i20 sports model ଅଛି, ଡିଜେଲରେ ଅଛି ଗାଡ଼ି। 2015 ଗାଡ଼ି ଅଛି। ଗାଡ଼ି 44,000 ରନିଂ ହେଇଛି। ଗାଡ଼ିର ପ୍ରାଇସ୍ ଆସିବ ଆପଣଙ୍କୁ 5 ଲକ୍ଷ 20।
5.20?
ଆଜ୍ଞା।
ଦେଖନ୍ତୁ, 5,20,000 ଆପଣଙ୍କୁ ଆସ୍କିଂ ପ୍ରାଇସ୍ ଆସିଯିବ। 2015ର ଗାଡ଼ି ରହୁଛି, ସ୍ପୋର୍ଟସ୍ ମଡ଼େଲ୍। ଭାଇ, ନେଗୋସିଏସନ୍ ହେବ ପ୍ରାଇସ୍ରେ?
ନେଗୋସିଏବଲ୍ ହେଇପାରିବ।
କେତେ କ'ଣ ଡିପି ଲାଗିବ?
ଲକ୍ଷେ ଟଙ୍କା ଡିପି ଦିଅନ୍ତୁ।
ହେଇଯିବ?
ଆଜ୍ଞା।
କେତେ ବର୍ଷ ପାଇଁ ଫଣ୍ଡିଂ ହେବ ଏଇଟା?
ଏଇଟା 5 ବର୍ଷ ପାଇଁ।
5 ବର୍ଷ ପାଇଁ ହେଇପାରିବ?
ଆଜ୍ଞା।
କେଉଁ ଇୟର ଥିଲା ଭାଇ?
15।
ଆଉ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବି ଗାଡ଼ିରେ ହେଇଯାଇଛି। ଆସିକି ଦେଖିପାରିବେ। i20 ଯଦି ଗୋଟେ ଖୋଜୁଛନ୍ତି ଡିଜେଲ ଭେରିଏଣ୍ଟ, ଆସିକି ଦେଖିପାରିବେ। ଭାଇ, ଟାୟାର କଣ୍ଡିସନ୍ ଅନ୍ୟ କେମିତି କ'ଣ?
ଟାୟାର କଣ୍ଡିସନ୍ ତ ବହୁତ ବଢ଼ିଆ ଅଛି, ଆପଣ ଦେଖିପାରୁଥିବେ ଗାଡ଼ି ଭିଡ଼ିଓରେ। ଟାୟାର ଚାରିଟାକ ଟାୟାର ନୂଆ tyre. Customer tyre recently change କରିଛନ୍ତି ଟାୟାର।
ଆଜ୍ଞା, ଆଉ ଦେଖନ୍ତୁ, ପୁରା HSRP ହେଇଯାଇଛି ଗାଡ଼ି। ଭାଇ, ମେଣ୍ଟେନ୍ ହେଇକି ଅଛି ଗାଡ଼ି?
ଗାଡ଼ି ପୁରା ମେଣ୍ଟେନ୍ ହେଇକି ଅଛି। ଗାଡ଼ି 44,000 ମାତ୍ର ରନିଂ ହେଇଛି। ପୁରା Update ହେଇକି ଅଛି।
44,000 running। ପ୍ରାଇସ୍ଟା ଭାଇ ଆଉଥରେ ଟିକେ କୁହନ୍ତୁ।
ପ୍ରାଇସ୍ଟା ଆସିବ 5 ଲକ୍ଷ 20।
5.20?
ଆଜ୍ଞା।
5.20 ଅଛି ଆସ୍କିଂ ପ୍ରାଇସ୍, ଆପଣମାନଙ୍କ ପାଇଁ ବି ନେଗୋସିଏସନ୍ ହେଇଯିବ। ଏବେ ଆସିଗଲା ଗୋଟେ ଏକ୍ସେଣ୍ଟ, ସିଲଭର କଲର୍ରେ ରହିବ। ଭାଇ, ଏଇଟା କୋଉ ଇୟର ଗାଡ଼ି?
ଏକ୍ସେଣ୍ଟ 2019ର ଏକ୍ସେଣ୍ଟ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। SX ମଡ଼େଲରେ ଅଛି ଗାଡ଼ି।
1.2 ଡିଜେଲ?
ଆଜ୍ଞା, ନା, ପେଟ୍ରୋଲ ଅଛି ଗାଡ଼ି।
ପେଟ୍ରୋଲ ରହିବ।
ଆଜ୍ଞା।
ଆଉ ପେଟ୍ରୋଲ ଇଞ୍ଜିନ୍ ରହିଛି। ଆପଣମାନଙ୍କୁ ଏକ୍ସେଣ୍ଟ ଖୋଜୁଛନ୍ତି ଗୋଟେ ପେଟ୍ରୋଲ ଗାଡ଼ି, ଆସିକି ଦେଖିପାରିବେ। ଭାଇ, କେତେ ମାଇଲେଜ୍ ଆସିବ ଏ ଗାଡ଼ି ପେଟ୍ରୋଲ?
17-18 ମାଇଲେଜ ହିଁ ଆସିବ।
17 18 ଆସିବ।
ଆଜ୍ଞା।
ଆଉ ଭାଇ, ଏସି କଣ୍ଡିସନ ଏବେ କେମିତି ଅଛି?
ସବୁ ଗାଡ଼ି ପୁରା ଅପଡେଟ୍ ହେଇକି ଅଛି ଗାଡ଼ି। ଗାଡ଼ିରେ କିଛି କାମ ନାହିଁ।
ବାସ୍, ଗାଡ଼ି ନେବେ ଆପଣ, ଚଲେଇବେ।
ରନିଂ କେତେ ହେଇଥିବ?
70,000 ରନିଂ ହେଇଛି ଗାଡ଼ି।
70,000?
ଆଜ୍ଞା।
ପ୍ରାଇସ୍ କେତେ ରଖୁଛନ୍ତି?
ପ୍ରାଇସ୍ ରଖାହେଇଛି ଏଇଟା 5 ଲକ୍ଷ 50।
5.50?
ଆଜ୍ଞା।
5 ଲକ୍ଷ 50, 18ର?
ଆଜ୍ଞା, 19ର ଗାଡ଼ି।
19ର?
ଆଜ୍ଞା।
19ର। ଆସିକି ଦେଖନ୍ତୁ, ଏକ୍ସେଣ୍ଟ ଗୋଟେ ରହିଯାଉଛି ଆପଣମାନଙ୍କ ପାଇଁ। ତା ଦେହରେ ବି ପ୍ରାଇସ୍କୁ ଶୁଣିକି ୱରିଡ୍ ହୁଅନ୍ତୁନି, ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେଇଯିବ। କିନ୍ତୁ ଆପଣ ଆସନ୍ତୁ, ଯେହେତୁ ଗୋଟେ ନୂଆ ସୋରୁମ୍ ମୋଟର ୱାର୍ଲଡ ଖୋଲିଛି, ଆପଣ ଆସିକି ଭିଜିଟ୍ କଲେ ଭାଇଙ୍କୁ ବି ଭଲ ଲାଗିବ। ଭିଜିଟ୍ କରନ୍ତୁ, ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ ଆଉ ଦେଖନ୍ତୁ ଗାଡ଼ି। ଆପଣଙ୍କୁ ବହୁତ ସାରା ଚଏସ୍ ବି ରହିଯାଉଛି। ଚଏସ୍ ଆପଣଙ୍କର ଯେଉଁଟା ଆସୁଛି, ବଜେଟ୍ ଯେଉଁଟା ଆପଣଙ୍କ ବଜେଟ୍ ଭିତରେ ଆସୁଛି, ସେଇଟା ଦେଖିପାରିବେ। ଏବେ ଦେଖିବା, ଆଉ ଗୋଟେ ରହିଯାଉଛି ନିଶାନ ମାଇକ୍ରା, ହ୍ୱାଇଟ୍ କଲର୍ରେ ଗାଡ଼ି ରହିବ। ଭାଇ, ଏଇଟା କ'ଣ ଅଛି?
ଏଇଟା ନିଶାନ ମାଇକ୍ରା, 2014ର ଗାଡ଼ି ଅଛି। XV model ଅଛି। ଏ ଗାଡ଼ିରେ ଆପଣ ଦୁଇଟା ଏୟାର ବ୍ୟାଗ୍ ପାଇପାରିବେ।
ଏୟାର ବ୍ୟାଗ୍ ଦୁଇଟା ଆସିବ।
ଆଜ୍ଞା।
କୋଉ ଇୟର ଗାଡ଼ି?
ଏଇଟା 2014ର ଗାଡ଼ି ଅଛି।
14ର?
ଆଜ୍ଞା।
କେତେ ପ୍ରାଇସ୍ ରଖୁଛନ୍ତି?
ପ୍ରାଇସ୍ ରଖାହେଇଛି 2 ଲକ୍ଷ 70।
2.70?
ଆଜ୍ଞା।
ଫଣ୍ଡିଂ ହେବ ଭାଇ ଗାଡ଼ିରେ?
ଆଜ୍ଞା, ଫଣ୍ଡିଂ ହେଇପାରିବ।
କେତେ ଡିପି ଲାଗିବ?
70,000 ଭଳିଆ ଡିପି ଦିଅନ୍ତୁ।
70,000 ଦେଲେ ହେବ?
ଆଜ୍ଞା।
ଭାଇ, ଯେଉଁ ପ୍ରୋଫାଇଲ୍ ଯେଉଁ ଆମର କହିବେ, ଫାଇନାନ୍ସ ପାଇଁ କ'ଣ ଡକୁମେଣ୍ଟ ଦରକାର ହେଉଛି?
ଫାଇନାନ୍ସ ପାଇଁ ତ ଆମର ନର୍ମାଲି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କର 6 ମାସର ଷ୍ଟେଟମେଣ୍ଟ, ଆଉ ଦରକାର ପଡ଼ିଲେ ଘରର ଇଲେକ୍ଟ୍ରିକ୍ ବିଲ୍।
ଆଜ୍ଞା, ଏତିକି ଦେଲେ ହେବ?
ଆଜ୍ଞା।
ଆଉ ଭାଇ କହିଲେ ଯାହା ଯାହା ଡକୁମେଣ୍ଟ କହିଲେ, ଆପଣ ଆସୁଛନ୍ତି ଯେତେବେଳେ ସାଙ୍ଗରେ ନେଇକି ଆସନ୍ତୁ, ଆପଣଙ୍କୁ ଫାଇନାନ୍ସ ପ୍ରୋସେସଟା ବି ଜଲ୍ଦି ହେଇପାରିବ। ଏବେ ଆଉ ଗୋଟେ ବି ଏକ୍ସେଣ୍ଟ ଦେଖିବା ରହିଯାଉଛି, ଆଉ ରାଉରକେଲା ରେଜିଷ୍ଟ୍ରେସନ୍ ସାଙ୍ଗରେ ରହିବ। ଭାଇ, ଏଇଟା କୋଉ ଇୟର ଗାଡ଼ି?
ଏଇଟା 2015 ଗାଡ଼ି ଅଛି। ଗାଡ଼ି ରନିଂ ହେଇଛି 40,000।
40,000?
ଆଜ୍ଞା, ଜେନ୍ୟୁନ୍ ରନିଂ ହେଇଛି।
ପେଟ୍ରୋଲ?
40,000, ପେଟ୍ରୋଲରେ ଗାଡ଼ି ଅଛି। ଏଇଟା ବେସ୍ ମଡ଼େଲରେ ଗାଡ଼ି ଅଛି।
ଆଜ୍ଞା, ବେସ୍ ଭେରିଏଣ୍ଟ।
ଆଜ୍ଞା।
ଆଉ କେତେ ପ୍ରାଇସ୍?
ଗାଡ଼ିର ପ୍ରାଇସ୍ ଆସିବ 4 ଲକ୍ଷ।
4 ଲକ୍ଷ, 15ର?
ଆଜ୍ଞା।
15 ପେଟ୍ରୋଲ ଭେରିଏଣ୍ଟ ରହିଯିବ, ଭିଟି ଭିଟି ରହିବ। ଆସିକି ଦେଖିପାରିବେ, OD 14, Rourkela registration ସାଙ୍ଗରେ ରହିଯାଉଛି ଏକ୍ସେଣ୍ଟ, ସିଲଭର କଲର୍ରେ ଗାଡ଼ି ରହିବ। ଆଉ ଭାଇ, ମେଣ୍ଟେନ୍ ହେଇକି ଅଛି ଭାଇ ଗାଡ଼ି?
ଗାଡ଼ି ପୁରା ମେଣ୍ଟେନ୍ ହେଇକି ଅଛି। ଆଜ୍ଞା, ପେଟ୍ରୋଲ ଗାଡ଼ି, 40,000 ରନିଂ ହେଇଛି, ମାନେ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ।
40,000?
ଆଜ୍ଞା।
40,000 ରନିଂ ହେଇଛି, ଆସିକି ଦେଖିପାରିବେ ଗାଡ଼ିକି। ଏବେ ଦେଖିବେ, ଆଉ ଗୋଟେ ଆସିଗଲା ହୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍ ରହିବ। ଭାଇ, ଏଇଟା କ'ଣ ରହିବ?
ଏଇଟା ଗ୍ରାଣ୍ଡ ଆଇଟେନ୍ 2014ର ଗାଡ଼ି ଅଛି। ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ରନିଂ ହେଇଛି 49,000।
49?
ଆଜ୍ଞା, 49,000 ରନିଂ ହେଇଛି ଗାଡ଼ି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ବି ଗାଡ଼ି ଅଛି। ଗାଡ଼ିରେ ଟିକେ କାମ ଅଛି, ଆମେ ପ୍ରାଇସ୍ ଭିତରେ ଗାଡ଼ିରେ କାମ କରିକି ଦେବୁ। ବମ୍ପରଟା ଟିକେ ସ୍କ୍ରାଚ୍ ଅଛି, ସେଇଟା ଆମେ ଅପଡେଟ୍ କରିକି ହିଁ ଦେବୁ।
ଆଉ ଦେଖନ୍ତୁ, ସେ ପ୍ରାଇସ୍ ଭିତରେ କରିକି ଦେବେ?
ଆଜ୍ଞା, ଗାଡ଼ିର ପ୍ରାଇସ୍ ଆସିବ 3 ଲକ୍ଷ 60।
3.60, 14?
ଆଜ୍ଞା।
ଏଇଟା କେଉଁ ସ୍ପୋର୍ଟସ୍ ମଡେଲ ଥିଲା ଏଇଟା?
ଏଇଟା ମାଗ୍ନା ମଡେଲ।
ମାଗ୍ନା।
ଆଜ୍ଞା।
ଆଉ ଭାଇ, କହିବା ଯେଉଁ ଟେଷ୍ଟ ଡ୍ରାଇଭ୍ ପାଇଁ କ'ଣ ଡକୁମେଣ୍ଟ ଦରକାର ହେବ?
କିଛି ଡକୁମେଣ୍ଟ ନାହିଁ, ବାସ୍ ଡ୍ରାଇଭିଂ ଲାଇସେନ୍ସ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ଆପଣ ନେଇପାରିବେ।
କେତେଟାରୁ କେତେଟା ଭାଇ ସୋରୁମ୍ ଖୋଲା ରହୁଛି?
ସୋରୁମ୍ ଆମର ଖୋଲା ହେଉଛି ସକାଳ 9ଟାରୁ ସନ୍ଧ୍ୟା 7ଟା ଯାଏଁ।
ସେତିକି ସମୟ ଭିତରେ ଆସିଲେ ଟେଷ୍ଟ ଡ୍ରାଇଭ୍ ହେଇଯିବ?
ଆଜ୍ଞା।
ଆଉ ଭାଇ, ଯଦି ଜଣେ କଷ୍ଟମର ଆସୁଛନ୍ତି, ଟେଷ୍ଟ ଡ୍ରାଇଭ୍ ପରେ କହୁଛନ୍ତି କି ଗାଡ଼ିରେ ଏଇ କାମଟା ଅଛି କି କ'ଣ, ଆପଣ ସବୁ ଫିକ୍ସ କରିକି ଦେବେ?
ଆଜ୍ଞା, କାମ ଗାଡ଼ିରେ ଯେଉଁ କିଛି କାମ ରହୁଛି, ଛୋଟ ମୋଟ କାମ ରହୁଛି, ଯେଉଁଟା ଆମେ କରିପାରିବୁ। ଗାଡ଼ିରେ ତ ସେମିତି କିଛି କାମ ହିଁ ରହୁନି ଆମ ଗାଡ଼ିରେ। ଯେଉଁ ଗାଡ଼ିରେ ଯେଉଁଠି ଛୋଟ ମୋଟ କାମ ଅଛି, ସେଟା ଆମେ ଅପଡେଟ୍ କରିକି ହିଁ ଦେଉଛୁ।
ଫିକ୍ସ କରିକି ଦେବେ?
ଆଜ୍ଞା।
ଆଉ ଦେଖନ୍ତୁ, ଏକ୍ସେଣ୍ଟ ଗ୍ରାଣ୍ଡ ଆଇଟେନ୍ ଥିଲା ଆପଣମାନଙ୍କ ପାଇଁ। ଭାଇ ପ୍ରାଇସ୍ କହିଦେଇଛନ୍ତି, ତା ଦେହରେ ବି ନେଗୋସିଏସନ୍ ହେଇଯିବ ଆପଣମାନଙ୍କ ପାଇଁ। ଆସିକି ୱାର୍କିଂ ଆୱାରରେ ସୋରୁମ୍କୁ ଭିଜିଟ୍ କରନ୍ତୁ। ଆଉ ସତ୍ୟ ଭାଇ ଆପଣଙ୍କୁ ଅଛନ୍ତି, ସବୁ ଡିଟେଲ୍ସ କହିଦେବେ ଗାଡ଼ି ବିଷୟରେ। ଏବେ ଦେଖିବେ, ଆଉ ଗୋଟେ ରହିଯାଉଛି OR 05, HSRP ହେଇଯାଇଛି ଗାଡ଼ିରେ। 8262, ବଢ଼ିଆ ନମ୍ବରଟା ବି ଗାଡ଼ିରେ ରହିବ। ଆଇଟେନ୍ ଆପଣଙ୍କୁ ମିଳିଯିବ। ଭାଇ, ଏଇଟା କେଉଁ ଭେରିଏଣ୍ଟ?
ଏଇଟା ଆଇଟେନ୍ ମାଗ୍ନା ଭେରିଏଣ୍ଟ।
ମାଗ୍ନା।
ଆଜ୍ଞା।
କେଉଁ ଇୟର ଅଛି?
ଏଇଟା 2010ର ଅଛି ଗାଡ଼ି, ସେକେଣ୍ଡ ଓନର ଗାଡ଼ି ଅଛି।
Second owner?
ଆଜ୍ଞା। ଗାଡ଼ିର ପ୍ରାଇସ୍ ଅଛି ଲକ୍ଷେ 70।
ଲକ୍ଷେ 70?
ଆଜ୍ଞା।
ଲକ୍ଷେ 70 ଅଛି ଗାଡ଼ିର ଆସ୍କିଂ ପ୍ରାଇସ୍ ନା ଫିକ୍ସ ପ୍ରାଇସ୍ ରହିବ?
ନା, ଏଇଟା ଆସ୍କିଂ ପ୍ରାଇସ୍ ଅଛି।
ଲକ୍ଷେ 70।
ଗାଡ଼ିର ବି କାମ ବି ଅଛି, ଟିକେ କଲର୍ ଟିକେ କରିବାର ଅଛି ଗାଡ଼ିର, ଆମେ କାମ କରିକି ଦେବୁ। ସ୍କ୍ରାଚେସ୍ ଅଛି, କଲର୍ କରିକି ଦେବୁ।
ସସ୍ପେନ୍ସନ୍ ବି କେମିତି କଣ୍ଡିସନ୍?
ସବୁ ଗାଡ଼ି ପୁରା ବଢ଼ିଆ କଣ୍ଡିସନରେ ଅଛି। ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ ନେଲା ପରେ ଆପଣ ଜାଣିପାରିବେ ଗାଡ଼ି କଣ୍ଡିସନ କେମିତି ଅଛି।
ଓନରସିପ୍ ଭାଇ କ'ଣ ରହିବ?
ଗୋଟେ ସେକେଣ୍ଡ ଓନର ଗାଡ଼ି।
Second owner।
ଆଜ୍ଞା।
ଆଉ ଭାଇ, ପ୍ରାଇଭେଟ୍ ଗାଡ଼ିରେ ଯଦି ଫାଇନାନ୍ସ କଲେ ଇଣ୍ଟରେଷ୍ଟ ରେଟ୍ଟା କେତେରୁ ଆରମ୍ଭ ହେଉଛି?
ଆମର ତ 7 to 8% interest ରହୁଛି।
7ରୁ 8% ଆରମ୍ଭ ହେଉଛି। ଆଉ ଏବେ ଦେଖିବେ, ଆଉ ଗୋଟେ ରହିଯାଉଛି ଅଲ୍ଟୋ 800, OD 02 number ରହିବ। ଭାଇ, ଏଇଟା କ'ଣ ରହିବ?
ଏଇଟା 2015 ଅଲ୍ଟୋ LXI model ଗାଡ଼ି ଅଛି।
ଅଲ୍ଟୋ LXI ରହିବ?
ଆଜ୍ଞା।
15।
ଆଜ୍ଞା, ଗାଡ଼ି ରନିଂ ହେଇଛି 57,000। ଗାଡ଼ି ପ୍ରାଇସ୍ ଆସିବ ଆପଣଙ୍କୁ 2 ଲକ୍ଷ 10 ହଜାର।
2.10?
ଆଜ୍ଞା।
2.10 ଆପଣଙ୍କୁ ଆସ୍କିଂ ରହୁଛି। ଆସନ୍ତୁ, ଆପଣମାନଙ୍କ ପାଇଁ ବି ଗାଡ଼ିରେ ନେଗୋସିଏସନ୍ ହେଇଯିବ। 15ର LXI, Alto LXI ରହିବ, ଗ୍ରେ କଲର୍ରେ ଗାଡ଼ି ରହୁଛି। ରନିଂ ଭାଇ କେତେ ହେଇଛି?
ଏଇଟା 57,000।
57,000?
ଆଜ୍ଞା।
ଆଉ ଭାଇ, ସେମିତି ଗାଡ଼ିରେ କିଛି କାମ?
ଗାଡ଼ିରେ କିଛି କାମ ନାହିଁ।
ଆଜ୍ଞା, ମେଣ୍ଟେନ୍ ହେଇକି ପୁରା ଅଛି?
ଗାଡ଼ି ପୁରା ମେଣ୍ଟେନ୍ ହେଇକି ଅଛି।
ଆଉ ଭାଇ, ଯେତେବେଳେ ଗାଡ଼ି ଡେଲିଭରି ଦେଉଛନ୍ତି, କ'ଣ ସବୁ କଷ୍ଟମରକୁ କରିକି ଦେଉଛନ୍ତି ଗାଡ଼ିରେ?
ଗାଡ଼ିରେ ଆମେ ନର୍ମାଲି ଗାଡ଼ିର ଓନରସିପ୍ କରୁଛୁ, ମେସିନ୍ ପଲିସ୍ ଗୋଟେ ଇଣ୍ଟେରିୟର ଏକ୍ସଟେରିୟର ବହୁତ ମେସିନ୍ ପଲିସ୍ କରିକି ଦେଉଛୁ। ଆଉ ଗାଡ଼ିର ଇନ୍ସୁରାନ୍ସ ନଥିଲେ ମଧ୍ୟ ଆମେ ଇନ୍ସୁରାନ୍ସ ବି କରିକି ଦେଉଛୁ ଆପଣଙ୍କୁ।
ଆଉ ଭାଇ, ଗୋଟେ କଥା, ମାନେ ବହୁତ ସାରା ତ ସୋରୁମ୍, ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ହେଇଗଲାଣି।
ଆଜ୍ଞା।
ଆଉ ମୋଟର ୱାର୍ଲଡକୁ ଜଣେ କାହିଁ ସିଲେକ୍ଟ କରିବ?
ସାର୍, ଆମ ପାଖରେ ବହୁତ କମ୍ ପ୍ରାଇସ୍ରେ ବହୁତ ଭଲ କଣ୍ଡିସନର ଗାଡ଼ି ନେବେ, ଯେଉଁ ଗାଡ଼ି ନେଲା ପରେ କି ଆପଣ କେବେ ପଛରେ ହଇରାଣ ହେବେନି। ବାସ୍, ବହୁତ ଲୋକ ବି ଗାଡ଼ି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଲା ପରେ ବି ଲୋକମାନଙ୍କର କମ୍ପ୍ଲେନ୍ ଆସେ କି ନାଇଁ, ମୁଁ ଗାଡ଼ିଟା ଆଣିଲି, ଅଧିକା ପ୍ରାଇସ୍ ନେଇଗଲେ, ଗାଡ଼ିରେ ବହୁତ କାମ ହେଲା।
କଥା କ'ଣ କି, ଆଜିକା ଡେଟ୍ରେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଯିଏ ବି ପରଚେସ୍ କରିବାକୁ ବାହାରୁଛନ୍ତି, ତାଙ୍କର ମାଇଣ୍ଡ ସେଟ୍ ରହୁଛି ମାନେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ବହୁତ ସାରା ଫ୍ରଡ଼୍ ହେଉଛି ଆଉ ମାନେ ମିଟର ଟେମ୍ପରିଂ ଅଛି।
Tampering।
କେମିତି ଆପଣ କେମିତି ସେଇଟା ମେଣ୍ଟେନ୍?
ନାଇଁ ସାର୍, ଆମ ପାଖରେ ଗାଡ଼ିର କେବେ ମିଟର ଟେମ୍ପରିଂ ବାଲା ଗାଡ଼ି ପାଇବେନି ଆପଣ। ଆମେ ସବୁ କିଛି ଗାଡ଼ିର ଚେକ୍ କରି, ଡକୁମେଣ୍ଟ ଚେକ୍ କରିକି ଆମେ ଆଣୁଛୁ ଆଉ ଡକୁମେଣ୍ଟାରୀ ଗାଡ଼ିରେ କିଛି ଭୁଲ ନାହିଁ। ଆଜ୍ଞା।
ସବୁ ପୁରା ଓକେ କରି?
ସବୁ okay ହେଇକି।
ଆଉ ଭାଇ, ଓନରସିପ୍ଟା ଟ୍ରାନ୍ସଫର ପାଇଁ କେତେ ଦିନ ଟାଇମ୍ ଲାଗୁଛି?
ଓନରସିପ୍ଟା ତ ଆମେ ନର୍ମାଲି ୱାନ୍ ମନ୍ଥ ଟାଇମ୍ ନେଉଛୁ। 8ରୁ 10 ଦିନ ଭିତରେ ଆମେ ଓନରସିପ୍ ହେଇଯାଉଛି ଆଜ୍ଞା।
ଆଉ ଏବେ ଦେଖିବା, ଆଉ ଗୋଟେ ବଜେଟ୍ ସେଗମେଣ୍ଟ ଗାଡ଼ି ରହିଗଲା, ଦୁଇଟା ପାଖାପାଖି ରହିଯାଉଛି। ଫାଷ୍ଟ ଗାଡ଼ି ଦେଖିବା, OD 02 ନମ୍ବରରେ ରହିଯିବ ଗୋଟେ ଆପଣମାନଙ୍କ ପାଇଁ ଅଲ୍ଟୋ। ଭାଇ, ଏଇଟା କ'ଣ K10 ନା LXI?
ଏଇଟା LXI model.
ଆଜ୍ଞା, କ'ଣ ଅଛି ପ୍ରାଇସ୍?
ପ୍ରାଇସ୍ ଏର ଅଛି 1,10,000।
ଲକ୍ଷେ
2009ର ଗାଡ଼ି ଅଛି, ସେକେଣ୍ଡ ଓନର ଗାଡ଼ି ଅଛି।
ଆଜ୍ଞା, ଲକ୍ଷେ ଦଶ।
ଆଜ୍ଞା।
ତା ନେଗୋସିଏସନ୍ ହେବ?
ଆଜ୍ଞା, ହେଇପାରିବ।
ଲକ୍ଷେ ହେବ ଭାଇ?
ଆଜ୍ଞା, ଲକ୍ଷେ ହେଇଯିବ।
ହେଇଯିବ?
ଆଜ୍ଞା।
ଆଉ ଭିଜିଟ୍ କରନ୍ତୁ ଆସି ସୋରୁମକୁ ଲକ୍ଷେ ଟଙ୍କାରେ।
ପ୍ରାଇସ୍ଟା ତ କହିଦେଲେ ଆପଣ।
ଆଉ ଆସିକି ଦେଖନ୍ତୁ, ଭାଇ ଯେମିତି କହିଲେ ଲକ୍ଷେ ଟଙ୍କା ଫିକ୍ସ ପ୍ରାଇସ୍ ରହିବ। ଆସିକି କଥା ହେଇପାରିବେ ମୋଟର ୱାର୍ଲଡରେ। ଆଉ ଯେହେତୁ ଖରା ଦିନ ଆସିଗଲାଣି, ଆପଣ ଯଦି ଭାଇ, ଏସି କେମିତି ଅଛି କଣ୍ଡିସନ୍?
ଏସି ପୁରା ଗୁଡ୍ କଣ୍ଡିସନରେ ଅଛି।
ପୁରା ଚିଲ୍ କରୁଛି?
ପୁରା ଚିଲ୍ କରୁଛି।
ଆଉ ଦେଖନ୍ତୁ, ଏସି ବି ପୁରା ଓକେ କଣ୍ଡିସନ୍ ଯେମିତି ଭାଇ କହିଲେ ଅଛି। ଆସିକି ଦେଖନ୍ତୁ ଗାଡ଼ିକି। ଆଉ ଯେଉଁ ଖରା ଦିନ ଯେମିତି ଯେଉଁ ଭଳିଆ ଖରା ହେଉଛି, ଯେଉଁ ଭଳିଆ ଗରମ ପବନ ପୁରା ଆସୁଛି, ଯଦି ଆପଣ ଏସିରେ ଚିଲ୍ ହେଇକି ଯିବା ପାଇଁ ଚାହୁଁଛନ୍ତି, ଆସିକି ଦେଖିପାରିବେ। ଗୋଟେ ବଜେଟ୍ ଭିତରେ ଲକ୍ଷେ ଟଙ୍କା ଭିତରେ ଗୋଟେ କାର୍ ବି ଆପଣ ନେଇପାରିବେ। ଆଉ 2009ର ରହିବ ନା ଭାଇ?
ଆଜ୍ଞା, 2009ର ସେକେଣ୍ଡ ଓନର।
ସେକେଣ୍ଡ ଓନରରେ ଅଛି।
ଆଜ୍ଞା।
ଆଉ କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ। ଲକ୍ଷେ ଟଙ୍କା ଯେହେତୁ ପ୍ରାଇସ୍ ଆପଣଙ୍କୁ ରହୁଛି। 0506 ବଢ଼ିଆ ନମ୍ବର ବି ଗାଡ଼ିରେ ଆପଣଙ୍କୁ ମିଳିଯିବ। ଆସିକି ଦେଖନ୍ତୁ। ଭାଇ, ମେଣ୍ଟେନ୍ ହେଇକି ଅଛି ଗାଡ଼ି?
ଗାଡ଼ି ପୁରା ମେଣ୍ଟେନ୍ ହେଇକି ଅଛି।
ଆଉ ଭାଇ, କହିବା ରନିଂ କେତେ ହେଇଥିବ?
ରନିଂ 80,000 ରନିଂ।
80,000?
ଆଜ୍ଞା।
80,000 ରନିଂ ହେଇଛି। ଆସିକି ଆପଣମାନେ ଦେଖନ୍ତୁ। ଅଲ୍ଟୋ LXI variant ରହିବ। ଆଉ ଭାଇ ଆପଣଙ୍କୁ ପ୍ରାଇସ୍ କହିଦେଇଛନ୍ତି। HSRP ବି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆସିକି କଥା ହେଇପାରିବେ ମୋଟର ୱାର୍ଲଡରେ। ଆଉ ଏବେ ଦେଖିବା, ଆଉ ଗୋଟେ ରହିଯାଉଛି ଅଲ୍ଟୋ। ଏଇଟା ଭାଇ LXI ରହିବ?
ଏଇଟା ବି ଅଲ୍ଟୋ LXI ଅଛି।
କେଉଁ ଇୟର ଭାଇ?
ଏଇଟା 2007ର LXI ଅଛି। ଗାଡ଼ିର RR ହେଇଯାଇଛି, 2027 ଯାଏଁ ଗାଡ଼ିର RR ହେଇଯାଇଛି ଆଜ୍ଞା।
ଅଲରେଡ଼ି
ଗାଡ଼ି ସେକେଣ୍ଡ ଓନରରେ ଗାଡ଼ି ଅଛି। ଗାଡ଼ି ରନିଂ ହେଇଛି 82,000। ଗାଡ଼ିର ପ୍ରାଇସ୍ ଆସିବ ଆପଣଙ୍କୁ 1,05,000।
1,05,000?
ଆଜ୍ଞା।
ମୁଣ୍ଡାମୁଣ୍ଡି କରନ୍ତୁ ଆଉ କାହିଁକି?
ସେଟା ଆସନ୍ତୁ, ଆସିଲା ପରେ ସେଟା କରିହେବ।
ଲକ୍ଷେ ହବ?
ଆଜ୍ଞା।
ଆଉ ଲକ୍ଷେ ଆପଣଙ୍କ ପାଇଁ ହେଇଯିବ। ଆସିକି ଭିଜିଟ୍ କରନ୍ତୁ। ଦୁଇଟା ଆପଣମାନଙ୍କ ପାଇଁ ଅଲ୍ଟୋ LXI budget ଭିତରେ ରହୁଛି। ଆସିକି ଦେଖିପାରିବେ। ମୋଟର ୱାର୍ଲଡରେ ଆପଣଙ୍କୁ ମିଳିଯିବ ବହୁତ ସାରା କଲେକ୍ସନ୍, ଏଇ ଗୋଟିଏ ଜାଗାରେ ଅଛି। ଆସିକି ଭିଜିଟ୍ କରନ୍ତୁ ସୋରୁମ୍କୁ, ଜମାରୁ ବି ଡେରି କରନ୍ତୁନି। ଏବେ ସୋରୁମ୍ ଭିତରେ ଆମେ ଆସି ପହଞ୍ଚି ଯାଇଛୁ ମୋଟର ୱାର୍ଲଡର। ଏବେ ଦେଖିବା, ଆପଣମାନଙ୍କ ପାଇଁ ଗୋଟେ ରହିଯାଉଛି ସୁଇଫ୍ଟ ରହିବ, VXI ମଡ଼େଲରେ ରହୁଛି। ଭାଇ, ଏଇଟା କ'ଣ କୋଉ ଇୟର?
ଏଇଟା 2017 VXI optional model.
Optional ରହିବ?
ଆଜ୍ଞା।
ଅପସନାଲ୍ ମାନେ ଭାଇ, ଆ ଦେହରେ କ'ଣ ସବୁ ଫିଚର?
ଆଥିରେ ଫିଚର ଆସିଯିବ, ଦୁଇଟା ଏୟାର ବ୍ୟାଗ୍ ଆପଣ ପାଇଯିବେ ଆଦେହରେ। ଆଜ୍ଞା।
ଦୁଇଟା ଏୟାର ବ୍ୟାଗ୍ ଆସିବ?
ଆଜ୍ଞା।
ନାଇଁ କି? ଆଉ କେତେ ପ୍ରାଇସ୍ ରଖିଛନ୍ତି?
ପ୍ରାଇସ୍ ରଖାଯାଇଛି 5 ଲକ୍ଷ।
5 ଲକ୍ଷ, 17ର?
ଆଜ୍ଞା, 2017ର ଗାଡ଼ି ଅଛି। ଗାଡ଼ି ରନିଂ ହେଇଛି 70,000।
70,000।
ଆଜ୍ଞା।
ଆଉ ଫାଷ୍ଟ ଓନର୍। 17ର ମାନେ ଭାଇ, କେତେ DP ଲାଗିବ?
17 ଲକ୍ଷେ ଟଙ୍କା DP ଦିଅନ୍ତୁ ଆଉ 4 ଲକ୍ଷ ଲୋନ୍ ହେଇପାରିବ ଆଜ୍ଞା।
ଲକ୍ଷେ ଦେଲେ ହବ? ଆପଣମାନଙ୍କ ପାଇଁ 4 ଲକ୍ଷ ଫଣ୍ଡିଂ ହେଇଯିବ, ଯଦି ଆପଣଙ୍କ ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହୁଛି। ଆସନ୍ତୁ, ଭିଜିଟ୍ କରନ୍ତୁ ମୋଟର ୱାର୍ଲଡକୁ। ଆପଣଙ୍କୁ ଏଇ ଗୋଟିଏ ଜାଗାରେ ବହୁତ ସାରା ଗାଡ଼ିର କଲେକ୍ସନ୍ ବି ଆପଣଙ୍କୁ ମିଳିଯିବ। ଭାଇ, ଆଗକୁ ଗାଡ଼ି ଆସିବାର ଅଛି କ'ଣ?
ଆଜ୍ଞା, ଆଜି ତ ଆସିପାରିଲାନି ଗାଡ଼ି। ଦୁଇଟା ଗାଡ଼ି ଆସିବାର ଥିଲା। ଗୋଟେ ସୁଇଫ୍ଟ ଡିଜାୟାର ଆସିବାର ଥିଲା 2016ର, ଗୋଟେ ଇଅନ୍ ଆସିବାର ଥିଲା 2017ର।
ଆଉ କେତେ କ'ଣ ଥିଲା ଭାଇ ବଜେଟ୍?
ଇଅନ୍ଟା ତ ବଜେଟ୍ ଆସିଯିବ ଆପଣଙ୍କୁ ସେଇ 2 ଲକ୍ଷ 70 ଭଳିଆ ଆସିଯିବ ଇଅନ୍ଟା। ଗ୍ରାଣ୍ଡ ଡିଜାୟାରର ପ୍ରାଇସ୍ଟା ସାର୍ ମୁଁ କହିପାରିବିନି ଏବେ।
ନାଇଁ?
ଗାଡ଼ି ଆସିଲା ପରେ ମୁଁ ଆପଣଙ୍କୁ ଜଣେଇଦେବି।
ଆସିଲେ କଷ୍ଟମର ଜାଣିଯିବେ ନାଇଁ?
ଆଜ୍ଞା।
ଆଉ ସ୍କ୍ରିନ୍ରେ କଣ୍ଟିନ୍ୟୁସଲି ନମ୍ବର ଆସୁଛି ସୋରୁମ୍ର, ଆପଣ କଣ୍ଟାକ୍ଟ କରନ୍ତୁ। ଆପଣ କଣ୍ଟାକ୍ଟ କଲାବେଳକୁ ଗାଡ଼ି ବି ଆସିଯାଇଥିବ। ଆପଣ ପ୍ରାଇସ୍ ବି ଭାଇଙ୍କୁ ପଚାରି ପାରିବେ। ଆମେ ଆଉ ଥରେ ଭାଇଙ୍କୁ ମୋଟର ୱାର୍ଲଡର ଲୋକେସନଟା ପଚାରିଦେବା। ଭାଇ, ଲୋକେସନଟା କୁହନ୍ତୁ, ଯେମିତି କଷ୍ଟମର ଆସିକି ପହଞ୍ଚି ପାରିବେ।
ଆମର ମୋଟର ୱାର୍ଲଡର ଲୋକେସନ୍ ହେଉଛି ପାହାଳ ଜଗନ୍ନାଥ ମନ୍ଦିର। ଯଦି ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ଲେଫ୍ଟ ସାଇଡ଼ରେ ପଡ଼ିବ। କଟକ ସାଇଡ଼ରୁ ଆସୁଥିଲେ ରାଇଟ୍ ସାଇଡ଼ରେ ପଡ଼ିବ। ସାମ୍ନାରେ ରହିବ ଉତ୍କଳ ଆଇକନିକ୍।
ଆଜ୍ଞା, ଦେଖନ୍ତୁ ଭାଇ ଆପଣ ଲୋକେସନ୍ କହିଦେଲେ। ଭାଇ, ଗୁଗୁଲ୍ ମ୍ୟାପ୍ରେ ଅପଡେଟ୍ ହେଇଛି?
ଆଜ୍ଞା, ଗୁଗୁଲ୍ ମ୍ୟାପ୍ରେ ବି ଅପଡେଟ୍ ହେଇଛି।
ଆପଣ ସର୍ଚ୍ଚ କରିକି ଆସି ପହଞ୍ଚିବେ। ଯଦି ପାଉନାହାନ୍ତି, ଆପଣ ପାହାଳ ଜଗନ୍ନାଥ ମନ୍ଦିର ପାଖକୁ ଆସିକି ଭାଇଙ୍କ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ପୁରା ହେଲ୍ପ କରିଦେବେ। ଏଇଠୁ ଆପଣ ମାନେ ପାହାଳରୁ ଗାଡ଼ି ନେଇକି ଯାଇପାରିବେ। ଆଉ ମିଠା ବି ଆପଣ ଏଇଠୁ କିଣିକି ଆପଣମାନଙ୍କ ଘରକୁ ବି ନେଇପାରିବେ। ଆଉ ଆଗକୁ ଏମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୋଟର ୱାର୍ଲଡ ତରଫରୁ ଭାଇ ଆଉ ମୁଁ ରହିଲୁ। ନମସ୍କାର।